ଦୁନିଆରେ ସବୁ କାହାଣୀ ଭିତରୁ ବନ୍ଧୁତାର କାହାଣୀ ଟିକେ ଭିନ୍ନ, କାରଣ ଏ ସ୍ୱାର୍ଥପର ଦୁନିଆରେ ସର୍ତ୍ତ ରଖୁନଥିବା ମଣିଷଟିଏ ହେଉଛି ବନ୍ଧୁ। ଚା ଖଟିରେ ଆଡ୍ଡା ଜମାଇବା ହେଉ କି ସେମିନାର ପେପରରେ ନିଜର ସାଥ ଦେବା ହେଉ, ସବୁବେଳେ ଲୋଡ଼ା ପଡ଼ିଥାଏ ସାଙ୍ଗଟିଏ। ଆଉ ସେଥିପାଇଁ ତ ଆଜିର ଦିନକୁ ଆମେ ବନ୍ଧୁତ୍ୱର ଦିବସ ରୂପେ ପାଳନ କରୁଛେ ଆଉ ସବୁ ପୁରୁଣା ଦିନକୁ ମନେ ପକାଉଛେ। ସିଲଟ ଚଖଡ଼ିରୁ ଆରମ୍ଭ ହୋଇ ଖେଳପଡ଼ିଆ ଯାଏଁ ରହିଥିବା ବନ୍ଧୁତ୍ୱର ଅନେକ ସ୍ମୃତିକୁ ପୁଣି ଥରେ ଆଜିର ଦିନରେ ସାଉଁଟି ରଖୁଛେ। କିନ୍ତୁ ସେହିପରି ବନ୍ଧୁତ୍ୱକୁ ସବୁଦିନ ପାଇଁ ବଜାୟ ରଖିବା ପାଇଁ ଏବେ ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ଟିକେ ଭିନ୍ନ ପନ୍ଥା ଆପଣେଇଛି। କୌଣସି ଡେଲିଭରି ବୟ ନୁହଁ, ଜୋମାଟୋ ସିଇଓ ଦୀପେନ୍ଦ୍ର ଗୋୟଲ ଏବେ ନିଜେ ଗ୍ରାହକଙ୍କ ପାଖକୁ ଯାଇ ଫୁଡ୍ ଡେଲିଭରି କରିବା ସହ ଏକ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ହାତରେ ବାନ୍ଧୁଛନ୍ତି ଆଉ ସବୁଦିନ ପାଇଁ ଆରମ୍ଭ କରୁଛନ୍ତି ନୂଆ ଏକ ସମ୍ପର୍କ। ଆଉ ଏହି କଥାକୁ ଦୀପେନ୍ଦର ନିଜେ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ସେ ନିଜେ ଏକ ବୁଲେଟରେ ବସିଛନ୍ତି ଏବଂ ପଛ ବ୍ୟାଗରେ କିଛି ଖାଦ୍ୟ ରହିଛି ଏବଂ ହାତରେ ରହିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଆଉ ସେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଆରମ୍ଭ କରୁଛି ମୋ ଯାତ୍ରା, ଆଉ ଯେଉଁଥିରେ ଖାଦ୍ୟ ବିତରଣ କରିବା ସହ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ବାନ୍ଧିବା ପାଇଁ। ଆଉ ଏହା ତାଙ୍କ ପାଇଁ ବେଷ୍ଟ ସଣ୍ଡେ ଏଭର ମଧ୍ୟ କହିଛନ୍ତି। ଆଉ ଯାହାକୁ ନେଇ ଏବେ ଗ୍ରାହକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଏହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।